ସାଉଥ୍ ଇଣ୍ଡଷ୍ଟ୍ରିରେ କେବେ ବି ଆପଣମାନେ ଦେଖିବେନି, କୌଣସି ପ୍ରଡ୍ୟୁସର ଯଦି ପଡ଼ିଯାଇଥାଏ, ତାକୁ ସବୁ ପ୍ରଡ୍ୟୁସର ମିଶି କାନ୍ଧ ଲଗେଇ ଦିଅନ୍ତି, ତାର କେବେ କ୍ଷତି ନ ହେଉ। ଦ୍ୱିତୀୟ କଥା ହେଉଛି, କୌଣସି ସାଉଥ୍ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ଅନ୍ୟ ପ୍ରଡ୍ୟୁସର ବିରୁଦ୍ଧରେ କହେ ନାହିଁ, କେହି କାହାର ନିନ୍ଦା କରନ୍ତି ନାହିଁ। କୌଣସି ଆକ୍ଟର ମଧ୍ୟ କୌଣସି ଆକ୍ଟରର ନିନ୍ଦା କରନ୍ତି ନାହିଁ। ସମସ୍ତେ ପରସ୍ପରକୁ ସମ୍ମାନ ଦିଅନ୍ତି, ପରସ୍ପର ସାଙ୍ଗରେ ସୌହାର୍ଦ୍ଦ୍ୟତା ରଖିକି ସେମାନେ କାର୍ଯ୍ୟ କରନ୍ତି ଏବଂ ଟୋଟାଲିଟିରେ ସେମାନେ ଇଣ୍ଡଷ୍ଟ୍ରିର ଭଲ ଚାହାନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତାଙ୍କ ବ୍ୟକ୍ତିଗତ ଜୀବନର ସମସ୍ୟାକୁ ନେଇକି ଫିଲ୍ମ ଇଣ୍ଡଷ୍ଟ୍ରିରେ କେତେ ପ୍ରଭାବ ପକାଇବ ତାହା ମୁଁ କହିପାରିବିନି, କିନ୍ତୁ ବ୍ୟକ୍ତିଗତ ସ୍ତରରେ ତ ନିଶ୍ଚିତ ପ୍ରଭାବ ପକାଇବ। ବ୍ୟକ୍ତିଗତ ଜୀବନ ଇଣ୍ଡଷ୍ଟ୍ରି ଉପରେ ପ୍ରଭାବ ତ ନିଶ୍ଚିତ ପକାଏ, କାରଣ ଯେଉଁ ବ୍ୟକ୍ତି କଳା ଓ ସଂସ୍କୃତିର ଚର୍ଚ୍ଚାରେ ନିଜକୁ ଜଡ଼ିତ କରିଛି, ସେଥିରେ କଳା ଓ ସଂସ୍କୃତି ନିଶ୍ଚିତ ଭାବରେ ପ୍ରଭାବିତ ହେବ, ବ୍ୟକ୍ତି ଚରିତ୍ରକୁ ନେଇକି ନିଶ୍ଚିତ ପ୍ରଭାବିତ ହେବ। ସମସ୍ୟା ହେଉଛି ଯେ ଫିଲ୍ମ ଇଣ୍ଡଷ୍ଟ୍ରିର କ୍ଷତି କୌଣସି ବ୍ୟକ୍ତି କରିନାହିଁ। ଏଠି ଅଭିନେତାର ଅଭିନେତ୍ରୀର ବ୍ୟକ୍ତିଗତ ଚରିତ୍ରକୁ ନେଇ କେତେ ଦୂର କ୍ଷତି ହେବ, ତାହା ମୋ ପକ୍ଷରେ କହିବା ଠିକ୍ ହେବ ନାହିଁ, ଆଉ କହିବି ମୁଁ ପାରିବି ନାହିଁ। କିନ୍ତୁ ଇଣ୍ଡଷ୍ଟ୍ରିର କ୍ଷତି କୌଣସି ବ୍ୟକ୍ତି କରିନାହିଁ, ସାମୂହିକ ଭାବରେ ପ୍ରଯୋଜକ ଏବଂ ନିର୍ଦ୍ଦେଶକମାନେ କରିଛନ୍ତି। କୌଣସି ଫିଲ୍ମ କରିବାକୁ ହେଲେ ଏମାନେ ବାହାରର ଫିଲ୍ମ କପି କରି କରନ୍ତି, କପି ପେଷ୍ଟ କରି କରି ଇଣ୍ଡଷ୍ଟ୍ରିଟାକୁ ନଷ୍ଟ କରିଦେଇଛନ୍ତି। କୌଣସି ଆକ୍ଟର କେବେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମହାନ କରିପାରେ ନାହିଁ। ମହାନ ଆକ୍ଟର ହେଇପାରେ, କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ସବୁବେଳେ କେତେ ଭଲ ଫିଲ୍ମ ତିଆରି କରୁଛ ତା ଉପରେ ହିଁ ନିର୍ଭର କରେ। ବ୍ୟକ୍ତିଗତ ଜୀବନରେ ନିଶ୍ଚିତ ଭାବରେ ପ୍ରଭାବିତ କରିବ ଆଉ ଫିଲ୍ମ ତାର ବ୍ୟକ୍ତିଗତ ଫିଲ୍ମକୁ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ନୋ ଡାଉଟ୍। ବ୍ୟକ୍ତିଗତ କଳହକୁ ଘର ଭିତରେ ରଖିବା ଭଲ ହେବ। କଳହ ନିଜ ନିଜ ଭିତରେ ତାକୁ ତୁଟେଇ ଦିଅନ୍ତି, ଆଉ ଯିଏ ନ ରହିପାରେ, ପରସ୍ପର ଭିତରେ ରହିପାରିବ ନାହିଁ, ତୁମର ଅସୁବିଧା ହେଉଛି, ତ ନିୟମ ଅଛି, କାନୁନ ଅଛି, ଆଇନ କାନୁନ ଅଛି, get the divorce and stay peacefully। କଥା ହେଉଛି, ଇଣ୍ଡଷ୍ଟ୍ରିକୁ ଡେଭଲପମେଣ୍ଟ କରିବାକୁ ହେଲେ, ଇଣ୍ଡଷ୍ଟ୍ରିର ଉନ୍ନତି କରିବାକୁ ହେଲେ ଏକ ସାମୂହିକ ପ୍ରଚେଷ୍ଟା ଦରକାର। ଯେଉଁ ସାମୂହିକ ପ୍ରଚେଷ୍ଟାଟା ହେଉଛି ଯେ କୌଣସି ଷ୍ଟାର ତିଆରି କରିବା ନୁହେଁ, କୌଣସି ଷ୍ଟାରର ପ୍ରଚେଷ୍ଟାରେ ସେଟା ହୁଏନି। ଷ୍ଟାର ଯିଏ ବି ହୁଏ, ତାର ନିଜର ବ୍ୟକ୍ତିଗତ ଲାଭ ଦୃଷ୍ଟିକୋଣରୁ ସେ ହୁଏ। କେବେ ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତି କରିବା କଥା ହେଇଥିଲେ ତାହେଲେ ଟୋଟାଲିଟିରେ ଚିନ୍ତା କରିବା ଉଚିତ। କାଲି ମୁଁ ଜଣେ ପ୍ରଡ୍ୟୁସରଙ୍କ ସାଙ୍ଗରେ ମୋର ଭେଟ ହେଇଥିଲା, ତାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି ଯେ ସାଉଥର ଇଣ୍ଡଷ୍ଟ୍ରିର ଫିଲ୍ମ ଆଣିକି ଆପଣମାନେ ଏଠି କରୁଛନ୍ତି, ସାଉଥ୍ ଇଣ୍ଡଷ୍ଟ୍ରିରୁ ଯେତେବେଳେ ଫିଲ୍ମ ଆଣୁଛନ୍ତି, ସାଉଥ୍ ଇଣ୍ଡଷ୍ଟ୍ରିରେ ଯେଉଁ ଗୁଣାବଳୀ ଟିକକ ଅଛି ତାକୁ ତ ଟିକେ ନିଜସ୍ୱ କରନ୍ତୁ। ସାଉଥ୍ ଇଣ୍ଡଷ୍ଟ୍ରିରେ କେବେ ବି ଆପଣମାନେ ଦେଖିବେନି, କୌଣସି ପ୍ରଡ୍ୟୁସର ଯଦି ପଡ଼ିଯାଇଥାଏ, ତାକୁ ସବୁ ପ୍ରଡ୍ୟୁସର ମିଶି କାନ୍ଧ ଲଗେଇ ଦିଅନ୍ତି, ତାର କେବେ କ୍ଷତି ନ ହେଉ। ଦ୍ୱିତୀୟ କଥା ହେଉଛି, କୌଣସି ସାଉଥ୍ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ଅନ୍ୟ ପ୍ରଡ୍ୟୁସର ବିରୁଦ୍ଧରେ କହେ ନାହିଁ, କେହି କାହାର ନିନ୍ଦା କରନ୍ତି ନାହିଁ। କୌଣସି ଆକ୍ଟର ମଧ୍ୟ କୌଣସି ଆକ୍ଟରର ନିନ୍ଦା କରନ୍ତି ନାହିଁ। ସମସ୍ତେ ପରସ୍ପରକୁ ସମ୍ମାନ ଦିଅନ୍ତି, ପରସ୍ପର ସାଙ୍ଗରେ ସୌହାର୍ଦ୍ଦ୍ୟତା ରଖିକି ସେମାନେ କାର୍ଯ୍ୟ କରନ୍ତି ଏବଂ ଟୋଟାଲିଟିରେ ସେମାନେ ଇଣ୍ଡଷ୍ଟ୍ରିର ଭଲ ଚାହାନ୍ତି। କିନ୍ତୁ ପ୍ରଭାବ ତ ନିଶ୍ଚୟ ପକାଇବ। ନାଇଁ, ସେଥିପାଇଁ ଫିଲ୍ମ ଡାଉନ୍ ହେଉନି, ତାଙ୍କର ପର୍ସନାଲ୍ ଫିଲ୍ମ ଡାଉନ୍ ହେଇଥାଇପାରେ, ତାଙ୍କୁ ହୁଏତ ଆଉ କାମ ନ ମିଳିପାରେ, ତାଙ୍କୁ ଯେହେତୁ ଲୋକ ଭଲ ନ ପାଇଲେ ତ ପ୍ରଡ୍ୟୁସର ତାଙ୍କୁ କାମ ନ ଦେଇପାରେ। କିନ୍ତୁ ତାଙ୍କ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିଟା ଡାଉନ୍ ହେଇଯାଇଛି ସେ କଥା ନୁହେଁ, ତାଙ୍କ ପାଇଁ ତାଙ୍କ ଫିଲ୍ମ ଡାଉନ୍ ହେଇଯାଇପାରେ, ତାଙ୍କ ଫିଲ୍ମକୁ ଦର୍ଶକ ତାକୁ ପ୍ରତ୍ୟାଖ୍ୟାନ କରିପାରନ୍ତି, କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିର ଟୋଟାଲିଟିରେ ସେ ରେସ୍ପନ୍ସିବଲ୍ ନୁହେଁ। କାରଣ ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରି ଜଣଙ୍କ ଉପରେ ଡିପେଣ୍ଡ କରୁଛି, ସିଏ ଷ୍ଟାର, ତାକୁ ହିଁ ସମସ୍ତେ ନେବେ, ତାକୁ ନେଲେ ସବୁ ହିଟ୍ ହେଇଯିବ, ସେମିତି କେବେ ହୁଏ ନାହିଁ। ଅମିତାଭ ବଚ୍ଚନର ହେଡ୍ ଏଜ୍ରେ ବି ଗଙ୍ଗା ଯମୁନା ସରସ୍ୱତୀ ରିଲିଜ୍ ହେଇଛି, ପାଣି ମାଗିନେ। ସେଇଠି ବି ଅର୍ଦ୍ଧସତ୍ୟ ରିଲିଜ୍ ହେଇଛି, ସୁପର ହିଟ୍ ହେଇକି ଯାଇଛି। So it is not that କୌଣସି ଆକ୍ଟର କେବେ ଗୋଟେ ଇଣ୍ଡଷ୍ଟ୍ରିକୁ ଟେକି ଧରେନି, ଫିଲ୍ମ ମେକିଂ ହିଁ ଟେକି ଧରେ, ଫିଲ୍ମ ଇଣ୍ଡଷ୍ଟ୍ରି ହାଇଲାଇଟ୍ କରେ। ବ୍ୟକ୍ତିଗତ ଜୀବନ ସମସ୍ତଙ୍କର ନିଜସ୍ୱ ସମସ୍ୟା ଭିତରେ ଜଡ଼ିତ ଥାଏ। ବ୍ୟକ୍ତିଗତ ଜୀବନରେ ସମସ୍ତଙ୍କର କଳହ ହୁଏ, ଆଉ ସ୍ୱାମୀ ସ୍ତ୍ରୀ ଭିତରେ ତ ନିଶ୍ଚିତ କଳହ ହୁଏ। କିନ୍ତୁ ସେ କଳହ ଯଦି ଘରେ ସମାଧାନ ହେଇଯାଏ, ନିଜ ନିଜ ଭିତରେ ସମାଧାନ ହେଇଯାଏ, ତାହେଲେ ଭଲ। କିନ୍ତୁ ସେ କଳହ ଯଦି ବାହାରକୁ ଆସେ, ତାହେଲେ ସେଟା ଉଭୟଙ୍କ ପାଇଁ କ୍ଷତିକାରକ।
ଏବଂ ଯେଉଁ ଇଣ୍ଡଷ୍ଟ୍ରିରେ ସେମାନେ କାମ କରୁଛନ୍ତି, କାରଣ ଏଇଟା ହେଉଛି ଗୋଟେ ପବ୍ଲିକ୍ ଇମେଜ୍ ଇଣ୍ଡଷ୍ଟ୍ରି ଏବଂ ସେ ପବ୍ଲିକ୍ ଇମେଜ୍ ସେ ଯେଉଁ ନିଜେ କ୍ରିଏଟ୍ କରିଛନ୍ତି ନିଜର ପରଫର୍ମାନ୍ସ ଫଳରେ, ସେଇଟା ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ଗୋଟେ ଆଘାତ ହେବ ଯେ ତାଙ୍କର model character, model hero is like this, this is bad. କାରଣ ଲୋକ ଏଇଟା କେବେ ସହଜରେ ଗ୍ରହଣ କରନ୍ତି ନାହିଁ। କାରଣ ବିଶେଷ କରି ଏଇଟା ଯେହେତୁ ଫିଲ୍ମ ପର୍ସନାଲିଟିସ୍ ମାନେ ଲୋକମାନଙ୍କ ସାମ୍ନାରେ ସେମାନେ ଯେଉଁ ଇମେଜ୍ କ୍ରିଏଟ୍ କରିଥାନ୍ତି ତାଙ୍କର ପରଫର୍ମାନ୍ସ ଫଳରେ, ସୋ ସେମାନଙ୍କର ଚରିତ୍ର ମଧ୍ୟ ସେଇଭଳି ଶୁଦ୍ଧ ଏବଂ ପବିତ୍ର ହେଉ, ସେଇଟା ଆମର ଦର୍ଶକମାନେ ଆଶା କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଯେ କଳା ଏବଂ ସଂସ୍କୃତିରେ ଯେଉଁମାନେ ମ୍ୟାକ୍ସିମମ୍ ଇନଭଲ୍ଭ ଅଛନ୍ତି, ସେମାନଙ୍କର ଚରିତ୍ର ସେମାନେ କଳଙ୍କିତ ଚରିତ୍ର। ନିଶ୍ଚୟ କରିବା ଦରକାର। ଆପୋଷ ବୁଝାମଣା ହିଁ ସବୁଠୁ ସୁନ୍ଦର ଏବଂ ସହଜ ଉପାୟ ମୋ ମନରେ, ମୋ ମତରେ, ଯେ ଯେକୌଣସି ଇଣ୍ଟରନ୍ୟାସନାଲି ବି ଦେଖିବ, ପ୍ରତ୍ୟେକ ଦେଶ ଦେଶ ଭିତରେ ଏଡ଼େ ବଡ଼ ଗଣ୍ଡଗୋଳ ହେଉଛି, ଯୁଦ୍ଧ ହେଉଛି, ରଷିଆ ୟୁକ୍ରେନର ଯୁଦ୍ଧ ଚାଲିଛି, ତା ଭିତରେ ବି ନେଗୋସିଏସନ୍ ଚାଲିଛି। ଟର୍କିରେ ବସିକି ସେମାନେ ନେଗୋସିଏଟ୍ କରୁଛନ୍ତି କେମିତି ସମାଧାନ କରିବା ଲାଗି। ତେଣୁ ସମାଧାନର ବାଟ ହେଉଛି ସବୁବେଳେ ନେଗୋସିଏସନ୍, ତାହା ହିଁ କରିବା ଦରକାର।